ଗୁଡ୍ ଇଭିନିଂ ସାଙ୍ଗମାନେ, ମୁଁ ଆଜି ଆସି ପହଞ୍ଚି ଯାଇଛି ଆନନ୍ଦବନ ନେଚର ପାର୍କରେ, ଯାହାକି K7 Kalinganagar ଭୁବନେଶ୍ୱରରେ ଅବସ୍ଥିତ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଳ୍ପ ଦିନ ତଳେ ଉଦ୍ଘାଟନ କରିଛନ୍ତି। ଚାଲନ୍ତୁ ବୁଲିବା, ଦେଖିବା କ'ଣ କ'ଣ ଅଛି। ନେଚର ପାର୍କ ଭିତରକୁ ଏଣ୍ଟ୍ରି କରିବା ପାଇଁ ଆପଣଙ୍କୁ 5ଟି ଗେଟ୍ ଅଛି। ଯେକୌଣସି ଗୋଟିଏ ଗେଟ୍ ଦେଇ ଆପଣ ଯାଇପାରିବେ। ମୁଁ ବର୍ତ୍ତମାନ ପାର୍କିଂ ପାଖରେ ଥିବା ଗେଟ୍ ଦେଇ ଭିତରକୁ ଯିବି। ଇଏ ଦେଖନ୍ତୁ ପାର୍କିଂ ଏରିଆ, ଓରମାସର ଗୋଟିଏ ଷ୍ଟଲ୍ ଅଛି। ଇଏ ଦେଖନ୍ତୁ ମ୍ୟାପ୍, ଗାଇଡ଼ ମ୍ୟାପ୍। ବର୍ତ୍ତମାନ ମୁଁ ପାର୍କ ଭିତରକୁ ଏଣ୍ଟ୍ରି କଲି। ଏଇଟା ହେଉଛି ଆପଣ ପାର୍କିଂ ଏରିଆ ଗେଟ୍ ମଧ୍ୟ ଦେଇ ମୁଁ ଭିତରକୁ ଯାଉଛି। ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି। ଏଇଟା ହେଉଛି ଯୋଗା ଗ୍ରାଉଣ୍ଡ, ଆପଣ ଯୋଗ କରିପାରିବେ। ଏହି ପାର୍କ ଭିତରେ 10,000ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଛି। ସେଥିମଧ୍ୟରୁ 69 ଟାଇପ୍ସ ମେଡ଼ିସିନାଲ ପ୍ଲାଣ୍ଟ ମଧ୍ୟ ଅଛି। ଔଷଧୀୟ ବୃକ୍ଷ ମଧ୍ୟରେ ଯେପରିକି ଆପଣ ଦେଖିବାକୁ ପାଇବେ ରକ୍ତଚନ୍ଦନ, ନିମ, ବାହାରା, ଅମରପୋଇ, ଶତାବରୀ ଇତ୍ୟାଦି। ବର୍ତ୍ତମାନ ମୁଁ ଆଗକୁ ଯାଉଅଛି। ଦେଖନ୍ତୁ ସୁନ୍ଦର ଫୁଲ ମଧ୍ୟ ଲାଗିଛି। ବର୍ତ୍ତମାନ ଇଏ ହେଉଛି ରକ୍ ଟ୍ରେଲ୍ ବା କଙ୍କଡ଼ ପଥ, ଯାହାକି otherwise known as acupressure track କହୁଛନ୍ତି। ଏଇଟା ହେଉଛି 550 ମିଟର ଖାଲି ପାଦରେ ଚାଲିବାକୁ ପଡ଼ିବ। ମୁଁ ବର୍ତ୍ତମାନ ଖାଲି ପାଦରେ ଚାଲୁଅଛି। ଚାଲନ୍ତୁ ବର୍ତ୍ତମାନ ଯିବା ଆଗକୁ, ଆଉ କ'ଣ କ'ଣ ଅଛି ଦେଖିବା। ଇଏ ହେଉଛି ଦେଖନ୍ତୁ ରେନ୍ ସେଲ୍ଟର। ଆପଣ ଜଗିଂ କରିବା ସମୟରେ ବା ଚାଲିବା ସମୟରେ ଯଦି ବର୍ଷା ହୁଏ ତାହେଲେ ଆପଣ ଏଠି ଆଶ୍ରୟ ନେଇପାରିବେ। ଇଏ ହେଉଛି ରେନ୍ ସେଲ୍ଟର। ସୁନ୍ଦର ଟଏଲେଟ୍ଟି ମଧ୍ୟ ଅଛି, ଫିମେଲ୍ ଆଉ ମେଲ୍ ବୋଥ୍ ଟଏଲେଟ୍ସ। ଇଏ ହେଉଛି ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ୱାଟର ବଡି ପାଖରେ। ଇଏ ହେଉଛି ଉଡେନ୍ ବ୍ରିଜ୍। ଦେଖନ୍ତୁ ସୁନ୍ଦର ଭାବରେ ସଜାଯାଇଛି। ଗାଜିବୋ, ଯେଉଁଟାକି ବିଶ୍ରାମ ନେଇପାରିବେ। ୱାଟର ବଡି ପାଖରେ ବସିବା ପାଇଁ ସ୍ଥାନ ଅଛି, ଯେଉଁଠାରେ ବସି ଆପଣ ଚିତ୍ତ ବିନୋଦନ କରିପାରିବେ। ଆଉ ପଢ଼ିବା ପାଇଁ ବୁକ୍ସ ମଧ୍ୟ ଅଛି, ବହି ମଧ୍ୟ ପଢ଼ିପାରିବେ। ଇଏ ହେଉଛି ରଙ୍ଗଭୂମି। ସାଇକେଲ ଟ୍ରାକ୍ ମଧ୍ୟ ଅଛି, ବାଇସାଇକେଲ ଟ୍ରାକ୍। ଇଏ ଦେଖନ୍ତୁ ରଙ୍ଗଭୂମିର ଦୃଶ୍ୟ।
ଶତାବରୀ ବୃକ୍ଷ ମଧ୍ୟ ଅଛି, ଔଷଧୀୟ ବୃକ୍ଷ। ଏଠି ମଧ୍ୟ ଆପଣ ବହି ପଢ଼ିପାରିବେ। ଏଠି ଓଟିଡିସିର ଗୋଟିଏ ଷ୍ଟଲ୍ ମଧ୍ୟ ରହିଛି। ମୁଁ ଯେଉଁ ପଟେ ଭ୍ରମଣ କରୁଛି, ଏଇଟା ହେଉଛି ପାର୍ଟ 1, ଯେଉଁଟାକି 60 ଏକର ପରିମିତ ଅଟେ। FOB ଆରପଟେ ଆପଣଙ୍କୁ ମୁଁ ଦେଖେଇବି ପାର୍ଟ ବି, ଯେଉଁଟାକି 30 ଏକର ପରିମିତ ଅଟେ। ଏ ଦେଖନ୍ତୁ ଇଣ୍ଟରପ୍ରିଟେସନ୍ ସେଣ୍ଟର। ଇଏ ହେଉଛି ଅଳେଇଚ ଗଛ, ଦେଖନ୍ତୁ। ମାଟିର ଚଲାପଥ ମଧ୍ୟ ରହିଛି। ଇଏ ହେଉଛି ମାଟିର ଚଲାପଥ ବା ସଏଲ୍ ଟ୍ରାଏଲ୍, ଯେଉଁଟାକି 1 କିଲୋମିଟର ଅଟେ। ଇଏ FOB ହେଉଛି ପାର୍ଟ 1 ଆଉ ପାର୍ଟ 2କୁ ସଂଯୋଗ କରୁଅଛି। ବର୍ତ୍ତମାନ ମୁଁ FOBରେ ଯାଉଛି ପାର୍ଟ ବିକୁ। ଆଉ ଯିବା ସମୟରେ କିଛି ଦୃଶ୍ୟ। ଇଏ FOB ଆପଣଙ୍କର ପାର୍ଟ ଏ ଆଉ ପାର୍ଟ ବିକୁ ସଂଯୋଗ କରୁଅଛି। ବର୍ତ୍ତମାନ ଏଇଟା ହେଉଛି ଅଦର ସାଇଡ଼୍। ଏଥିରେ କେବଳ ଆପଣ ଚଲାପଥ, ସାଇକେଲ ଟ୍ରାକିଂ ଦେଖିପାରିବେ। ମୋଟାମୋଟି ଭାବରେ ମୋତେ ଭଲ ଲାଗିଲା। ଆପଣ ଥରେ ଏଠାକୁ ଆସନ୍ତୁ। ଆପଣ ଟ୍ୟାକ୍ସି ଯୋଗେ ଆସିପାରିବେ, ବସ୍ ରୁଟ୍ ମଧ୍ୟ ଅଛି। ମୋ ବସ୍ ନମ୍ବର 28 ଆଉ 24ରେ ମଧ୍ୟ ଆସିପାରିବେ। ମୁଁ ବର୍ତ୍ତମାନ ବାହାରକୁ ବାହାରିଲି। ଇଏ ହେଉଛି ଦେଖନ୍ତୁ